କାହିଁକିନା ନବୀନ ବାବୁ ଆସୁଛନ୍ତି ବିଜେପିକୁ ଜିତେଇବା ପାଇଁ। ଏଭଳି ଟର୍ଚର କରୁଛନ୍ତି ନବୀନ ବାବୁଙ୍କୁ, ଏ କଥା ସାଧାରଣ ଲୋକ କୁହାକୁହି ହେଉଛନ୍ତି। ତେଣୁ ପ୍ରଭାବ ତ ବହୁତ ମାତ୍ରାରେ ପଡ଼ିସାରିଛି, ଆଉ ବାକି ନାହିଁ। ଆଉ 4ଟା ଦିନ ପରେ ଆମେ ଭୋଟିଂ ଅଛି 11 ତାରିଖ ଦିନ। ତେଣୁ ନିଶ୍ଚିତ ରୂପେ ବହୁ ଭୋଟରେ ବିଜୟୀ ହେବ ଭାରତୀୟ ଜନତା ପାର୍ଟି, ଏଥିରେ କୌଣସି ସନ୍ଦେହ ନାହିଁ। ବିଜୁ ଜନତା ଦଳ ନବୀନ ବାବୁଙ୍କୁ ଆସିବାର ଯେଉଁ ଗସ୍ତ ଥିଲା, ସେ ଯେଉଁ ଗସ୍ତ ପରେ ପରେ ସେମାନେ ମୋରାଲି ଡ୍ୟାମେଜ୍ ହେଇଯାଇଛନ୍ତି। ଯେଉଁଭଳି ସଭା ରହିଲା ତାଙ୍କର, ସେ ସଭା ଏବଂ ସାଧାରଣତଃ ଯେଉଁ ପ୍ରଭାବ ପଡ଼ିବା କଥା କହୁଥିଲେ, ନବୀନ ବାବୁ ହାତ ହଲେଇ ଦେଲେ କିଛି ପ୍ରଭାବ ପଡ଼ିବ, କୌଣସି ସେ ପ୍ରଭାବ ପଡ଼ିନାହିଁ। ହାତ ହଲେଇବା ତ ଅବସ୍ଥା ଦୂରର କଥା, ତେଣୁ ସେଭଳିଆ ପ୍ରଭାବ କିଛି ପଡ଼ିଲାନି, ମୋରାଲି ଡ୍ୟାମେଜ୍ ହେଇଛି ତାଙ୍କର। ନବୀନ ବାବୁ ଯେତେ ଆସିବେ ଆମ ପାଇଁ ସେତେ ଭଲ, କାହିଁକିନା ନବୀନ ବାବୁ ଆସୁଛନ୍ତି ବିଜେପିକୁ ଜିତେଇବା ପାଇଁ। ଲୋକ ଏଠି କୁହାକୁହି ହେଉଛନ୍ତି। ନବୀନ ବାବୁ କୁ ଦେଖିଲା ପରେ ଲୋକମାନଙ୍କର ମନରେ ଯାହା ଉତ୍କଣ୍ଠା ଥିଲା ତାହା ଧୂଳିସାତ ହେଇଯାଉଛି। ଏ କଥା ପ୍ରତ୍ୟେକରେ ଆମେ ଦେଖୁଛୁ। ନାଇଁ, ତାର ହିଁ କୁପ୍ରଭାବ ପଡ଼ୁଛି ନା ଦଳ ଉପରେ। ସେଟା ତାଙ୍କୁ ଏଭଳି ଟର୍ଚର କରୁଛନ୍ତି ନବୀନ ବାବୁଙ୍କୁ, ଏ କଥା ସାଧାରଣ ଲୋକ କୁହାକୁହି ହେଉଛନ୍ତି। ଆମେ ତ ପ୍ରତିପକ୍ଷ ଅଛୁ, ଆମେ ଆମ କଥା ରଖୁଛୁ, କିନ୍ତୁ ସାଧାରଣ ଲୋକର ଏଭଳିଆ ଚର୍ଚ୍ଚା ହେଉଛି। ଏଭଳିଆ ଅବସ୍ଥାରେ ତାଙ୍କୁ କାହିଁକି ଆଣୁଛନ୍ତି? 24 ବର୍ଷ ଶାସନ କଲା ପରେ ନବୀନ ବାବୁଙ୍କୁ ରେଷ୍ଟ ଦରକାର, ଏ କଥାଟା ସାଧାରଣ ଲୋକ ଚାହୁଁଛନ୍ତି। ତେଣୁ ତାଙ୍କ ମନରେ କ୍ଷୋଭ ଆସୁଛି ଯେ 24 ବର୍ଷ ଶାସନ କରୁଥିବା ନେତାଟିକୁ ଆଣିକି ଏମିତି ହଇରାଣ ହରକତ କାହିଁ କରୁଛନ୍ତି? କାହିଁକିନା ପୋଜିସନ୍ ତ ତୁମର ଭଲ ନାହିଁ, ତୁମେ ତ ହାରିବ, ସେ ଲୋକଟାକୁ କାହିଁ ହଇରାଣ କରୁଛ? ଏଇ କଥା ସାଧାରଣରେ ଚର୍ଚ୍ଚା ହେଉଛି। ତେଣୁ ଆଉ କଂଗ୍ରେସର ସ୍ଥିତି ଓଡ଼ିଶାରେ ବହୁତ କିଛି ଭଲ ନାହିଁ। କେଉଁ ଭଳି ଜିତିବେ, କାହିଁକି ଦେବେ ଭୋଟ କଂଗ୍ରେସକୁ, କାହିଁକି ଲୋକ ଭୋଟ ଦେବେ? ଆଦିବାସୀ ମାନେ ଯେଉଁମାନେ, ସେଇ ଯେଉଁ ଭାବନା ରହୁଛି କଂଗ୍ରେସର, ଆଦିବାସୀ ଲୋକ ମୂର୍ଖ, ସରଳ, ସେମାନେ କିଛି ବୁଝିପାରନ୍ତିନି, ଇନ୍ଦିରା ଗାନ୍ଧୀକି ଭୋଟ ଦେଉଥିଲେ, ଆଜି ବି ସେଇଆ ଭୋଟ ପଡ଼ିବ। ଏଇ ଯେଉଁ ଭାବନା କଂଗ୍ରେସ ଦୂରେଇ ଦେବା କଥା, ଭାବନାଠୁ ଦୂରେଇକି ରହିବା ଦରକାର। ସତ୍ୟାସତ୍ୟକୁ କଂଗ୍ରେସ ପରଖିବା ଦରକାର। ତାଙ୍କର ଯେଉଁଭଳି ଭାବରେ ଉପରେ ରାହୁଲ ଗାନ୍ଧୀଙ୍କର ନେତାଙ୍କର ବାଚଳାମି ଏବଂ ତାଙ୍କର ଯେଉଁ ସାଙ୍ଗଠନିକ ଢାଞ୍ଚା, ତାଙ୍କର ନେତୃତ୍ୱମାନଙ୍କର ପରିଚାଳନା ସିଷ୍ଟମ, ଇଏ କଂଗ୍ରେସକୁ ଆହୁରି ତଳିତଳାନ୍ତ କରୁଛି। ରହିଲା କଥା ଏଠିକାରେ ଯେଉଁ ଅବସ୍ଥା, ଆଦିବାସୀ କଥା କହୁଛନ୍ତି, ସେଇ ଆଦିବାସୀମାନେ ତ ଆମେ ଯେତେବେଳେ ଡୋର୍ ଟୁ ଡୋର୍ ଯାଉଛୁ, ତାଙ୍କ ସହିତ ସଭାରେ ସାମିଲ ହେଉଛୁ, ତାଙ୍କରି ନେତୃତ୍ୱ କହୁଛନ୍ତି ଯଦି କିଏ ଆଦିବାସୀ ସମାଜକୁ ଉନ୍ନତିରେ ଆଗକୁ ନେଇଛନ୍ତି, ସେ ହିଁ ଭାରତୀୟ ଜନତା ପାର୍ଟି। ଆପଣମାନେ ଟିକେ ଟିକେ କରି ଦେଖନ୍ତୁ, ଏଠି ରାଷ୍ଟ୍ରପତି କିଏ? ସ୍ୱୟଂ ଆଦିବାସୀ ମହିଳା, ଆମ ଓଡ଼ିଶାର ସେ ଅଛନ୍ତି, ଦ୍ରୌପଦୀ ମୁର୍ମୁ ଆମର ଓଡ଼ିଶାର ଝିଅ। ତେଣୁ ମୁଖ୍ୟମନ୍ତ୍ରୀ ଆମର ଆଦିବାସୀ ଚେହେରା ଅଛନ୍ତି, ମୋହନ ଚରଣ ମାଝୀ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସିଏ। ଏବଂ ଓଡ଼ିଶାର ପୁଅ ଆମର ଜୁଏଲ ରାମ କେନ୍ଦ୍ରରେ ଆଦିବାସୀ ନେତା ଭାବରେ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଇଏ କ'ଣ ଛୋଟିଆ କଥା କି? ଏଭଳିଆ କଥାକୁ ଗୁରୁତ୍ୱ ଦେଉଛନ୍ତି ସାଧାରଣ ଲୋକ ନିଶ୍ଚିତ ରୂପେ। ଏଥିରେ ଆପଣ ବୁଝୁନାହାନ୍ତି, କଂଗ୍ରେସ ଆଦିବାସୀଙ୍କ ସାଥିରେ ଥିଲା, କ'ଣ କଲା ଆଦିବାସୀଙ୍କର? କିଛି ତ କରିନି। ବିଜୁ ଜନତା ଦଳ 24 ବର୍ଷ ଶାସନରେ ଆଦିବାସୀଙ୍କର କ'ଣ କରିଛି? ବହୁତ କିଛି କରିପାରିନି। ଏଠି ଭାରତୀୟ ଜନତା ପାର୍ଟି ଆସିଲା ପରେ ଆଦିବାସୀଙ୍କର ନେତୃତ୍ୱଙ୍କର ଚେହେରା ବନାଇଛି ସାରା ଭାରତବର୍ଷରେ ଏବଂ ସାରା ଓଡ଼ିଶାରେ, ତତ୍ସହିତ ବିକାଶ ମଧ୍ୟ କରୁଛି ଆଦିବାସୀମାନଙ୍କର। ଇଏ ସବୁ କଥା ଲୋକ ଜାଣିସାରିଲେଣି ଏବଂ ସ୍ଥିର ଚିତ୍ତ ମନରେ ନିଷ୍ପତ୍ତି ନେଇସାରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ପଦ୍ମଫୁଲ ଛାପରେ ଭୋଟ ଦେବୁ, ବିପୁଳ ସଂଖ୍ୟାରେ ଜୟ ଢୋଲକିଆକୁ ଜିତେଇବୁ ଏବଂ ମୋହନ ମାଝୀ ନେତୃତ୍ୱକୁ ଆହୁରି ମଜବୁତ କରିବୁ, ଆମ ଅଞ୍ଚଳ ବିକାଶ କରିବୁ।